Good evening uncle.
ଆରେ ସୋନା, ଆସ ଆସ ଆସ, ବସ। ବୁଝିଲ ସୋନା, ନେକ୍ସଟ ୱିକ୍ରେ କୋରିଆରୁ କିଛି ଡେଲିଗେଟ୍ ଆସୁଛନ୍ତି ଆଉ ସେମାନେ ମୋ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚରରେ ହ୍ୟୁଜ୍ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ ପ୍ଲାନ୍ ବି କରିଛନ୍ତି। ମୁଁ ଚାହୁଁଛି ସେମାନଙ୍କ ଟ୍ରିଟ୍ର ଏଣ୍ଟାୟାର ରେସ୍ପନ୍ସିବିଲିଟି ତମେ ନିଅ। କ'ଣ କହୁଛ?
ଅଙ୍କଲ, ଆଜକୁ 5 ବର୍ଷ ହେଲା ମୁଁ ଆପଣଙ୍କର ଆଉ ଆପଣଙ୍କ କମ୍ପାନୀ ପାଇଁ ସବୁ କିଛି କରିଆସୁଛି।
I know.
କିନ୍ତୁ ଆପଣ ମୋ ଫ୍ୟୁଚର ପାଇଁ, କ୍ୟାରିୟର ପାଇଁ କିଛି ବି କରିନାହାନ୍ତି।
ନୋ ନୋ ସୋନା, ମୁଁ କିଛି ଭୁଲିନି। ଆରେ ମୁଁ ତମ ପାଇଁ ପୁରା ଟ୍ରାଏ କରୁଛି, ବିଲିଭ୍ ମି।
କିଛି ଟ୍ରାଏ କରିବା ଦରକାର ନାହିଁ। ବଲିଉଡର ଜଣେ ଡିରେକ୍ଟର ଆଜି ମୋତେ ଅଫର ଦେଇଛନ୍ତି। ଆଜି ମୁଁ ତାଙ୍କୁ ଆପଣଙ୍କ ସହ ଦେଖା କରେଇବି।
ବଲିଉଡ ଡିରେକ୍ଟର? ଆଚ୍ଛା, ଗୁଡ୍।
ହାଇ ସୋନା।
ଆନନ୍ଦ, ଇଏ ହେଉଛନ୍ତି ମୋର ଅଙ୍କଲ ମିଷ୍ଟର ରାଓ। ଅଙ୍କଲ, ଇଏ ହେଉଛନ୍ତି Anand, director.
Hello Mister Anand.
Hello sir.
Nice to meet you. ମୁଁ ଶୁଣିଲି ତମେ ଗୋଟେ ମୁଭିର ପ୍ଲାନ୍ କରୁଛ।
Yes.
ଆଉ ସେଥିରେ ଆମ ସୋନାକୁ କାଷ୍ଟ ବି କରିଛ। Good, very good. Carry on Mister Anand, carry on. I am with you.
Thank you sir.
Bye Anand, bye Sona.
Bye. Uncle ମୋର ଗଡ୍ ଫାଦର। ତାଙ୍କ ପାଖରେ ପଇସାର ଅଭାବ ନାହିଁ। ସେ ଠିକ୍ ଲୋକ ପାଇଲେ ସେ ବି ଫିଲ୍ମ ଲାଇନରେ ଇନଭେଷ୍ଟ କରିବେ।
ସେ କଥା ତାଙ୍କୁ ଦେଖିକି ଜାଣିପାରୁଛି। ହଁ, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ପ୍ରଡ୍ୟୁସର ତମକୁ ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି।
ଆଚ୍ଛା।
ଖୁବ୍ ଜଲ୍ଦି ଆମେ ସୁଟିଂ ଫ୍ଲୋରକୁ ଯାଉଛେ।
ହେଲେ ଆନନ୍ଦ, ତମ ଷ୍ଟୋରି ଲାଇନଟା ମୁଁ ଏପର୍ଯ୍ୟନ୍ତ ଶୁଣିପାରିଲିନି।
Don't worry. ତମର ଯଦି କିଛି ଆପତ୍ତି ନଥାଏ, କାଲି ମର୍ଣ୍ଣିଂରେ ମୁଁ ଲୋକେସନ ହଣ୍ଟିଂରେ ଯାଉଛି। ତମେ ମୋତେ ଆକମ୍ପାନି କରିପାର। ଅନ୍ the we ମୁଁ ତମକୁ ଷ୍ଟୋରି ଶୁଣିଦେବି।
ଓକେ, ଠିକ୍ ଅଛି। ଚାଲ, ଡିନର ରେଡି ଅଛି।
ହଁ ସୋନା, ତମେ କାହାଣୀ ଶୁଣିବ ବୋଲି କହୁଥିଲ ପରା? ମୋ ଷ୍ଟୋରିରେ ମୁଁ ତମ ଭଳି ଗୋଟେ କ୍ୟାରେକ୍ଟର ହିଁ ଖୋଜୁଥିଲି। ଯାହା ହଉ, ଆଜି ମୋତେ ମିଳିଯାଇଛି। ବାଇ ଦ we, ତମେ ରେଡ୍ କଷ୍ଟ୍ୟୁମ୍ରେ ବହୁତ ସୁନ୍ଦର ଲାଗୁଛ। ମୋ କାହାଣୀର ନାୟିକା ବି ବିଲକୁଲ ତମ ପରି।
ୱାଓ, ଏଟା ତମ ଲୋକେସନ?
ଏକ୍ଜାକ୍ଟଲି। ମୁଁ ଏମିତି ଗୋଟେ ଲୋକେସନ ଖୋଜୁଥିଲି। ଏଇ ବନଲତା ପାହାଡ଼ ଭିତରେ ମୋ ଫିଲ୍ମର ହିରୋଇନର ଘର ଥିବ। I mean ତୁମର।
ମୋ ଘର?
ସୋନା, ସୋନା।
ହଁ?
ତମେ କ'ଣ ସ୍ୱପ୍ନରେ ହଜି ଯାଇଛ?
ହଁ ଆନନ୍ଦ, କେଇ ମୁହୂର୍ତ୍ତ ପାଇଁ ମୁଁ ତମ କାହାଣୀର ନାୟିକା ବନିଯାଇଥିଲି।
ଗୁଡ୍। ଜଣେ ପରଫେକ୍ଟ ଆର୍ଟିଷ୍ଟ ନିଜକୁ କ୍ୟାରେକ୍ଟର ଭିତରେ ହଜେଇ ଦେବା ଦରକାର। ଆଉ ତୁମ ଭିତରେ ସେ ପରଫେକ୍ଟ ଆର୍ଟିଷ୍ଟର ସ୍ପାର୍କଟା ମୁଁ ଦେଖିପାରୁଛି।
Thanks.
Let's go. ତମେ ତ ଲୋକେସନ ବି ଦେଖିଲ ଆଉ ନିଜ କ୍ୟାରେକ୍ଟର ବି ବୁଝିଲ। ଆଗକୁ କାମ କରିବାକୁ କ'ଣ ହେଲା? କିଛି ପ୍ରୋବ୍ଲେମ୍? ଚାଲ ଯିବା। ଆରେ, କିଛି କହୁନୁ ଯେ? ଚାଲ ଯିବା, ଚାଲ।
ଗାଡ଼ି ଏଠୁ ଗୋଟେ ଇଞ୍ଚ ଆଗକୁ ଯାଇପାରିବନି।
ଯାଇପାରିବନି? What you mean?
ଗାଡ଼ି ଷ୍ଟାର୍ଟ ହଉନି, କିଛି ପାର୍ଟସ୍ ଚେଞ୍ଜ କରିବାକୁ ପଡ଼ିବ।
ହେଲେ ଏଠି ପାର୍ଟସ୍ କୋଉଠି ମିଳିବ? ଟିକେ ମ୍ୟାନେଜ କରିଦେ।
ମ୍ୟାନେଜ କରିଦେ କହିଲି ପା, କିଛି କରିପାରିବିନି। ପାର୍ଟସ୍ ଆଣିବାକୁ ହେଲେ ବର୍ତ୍ତମାନ ଟାଉନକୁ ଯିବାକୁ ପଡ଼ିବ।
ହେଲେ ଟାଉନ ତ ଏଠୁ 100 କିଲୋମିଟର ଦୂର।
ଆଚ୍ଛା କହିଲୁ, ଗାଡ଼ି ଠିକ୍ ହେବା ପାଇଁ କେତେ ସମୟ ଲାଗିବ?
ମିଷ୍ଟର, କାଲି ସକାଳୁ ବି ହେଇଯାଇପାରେ। ଲିଫ୍ଟ।
Thank you.
ଏ, ମୋ ପାଇଁ ବି thank you.
Idiot.
ଏ ରୁହ ରୁହ ରୁହ, ଭାଇ ଟିକେ ରୁହ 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 ରୁହ। ହଁ ହଁ ହଁ, ଠିକ୍ ଅଛି।
ଏବେ ଆମେ କ'ଣ କରିବା?
ସେ କଥା ତ ମୁଁ ବି ଭାବୁଛି।
ସନ୍ଧ୍ୟା ହେଇ ଆସିଲାଣି, ନକ୍ସଲାଇଟ୍ ଏରିଆ। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଯାହା ଦେଖାଗଲାଣି, ଆମକୁ ଆଜି ରାତିଟା ଏଇଠି କାଟିବାକୁ ପଡ଼ିବ।
ଏଇଠି? You mean ଏ ଗାଡ଼ି ଭିତରେ? ନା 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 ନା।
Don't worry, ଆସ ଦେଖିବା, ରହିବାର କିଛି ବ୍ୟବସ୍ଥା କରିବା। ମତେ ଲାଗୁଛି ଏଇଟା ଗୋଟେ ଫରେଷ୍ଟ ବଙ୍ଗଳା।
ଭିତରେ କିଏ ଅଛନ୍ତି କି ନାହିଁ?
ରୁହ, ମୁଁ ଦେଖୁଛି। ଆଜ୍ଞା, ଆମେ ଟିକେ ଅସୁବିଧାରେ ପଡ଼ିଯାଇଛୁ, ରାତିଟା ରହିହବ?
Follow me.
ଚାଲ।
ଗୋଟେ ରୁମ୍, ଗୋଟେ ବେଡ୍, ଗୋଟେ ଚାଦର।
ଠିକ୍ ଅଛି, ମ୍ୟାନେଜ୍ କରିନେବା। ଓହ, ଫାଇନାଲି ରହିବା ବ୍ୟବସ୍ଥା ହେଇଗଲା।
ମତେ ଜୋରେ ଭୋକ ହେଲାଣି, ଏଠି କିଛି ଖାଇବାକୁ ମିଳିବ?
ଠିକ୍ ଅଛି, ଦେଖୁଛି। ହଁ।
କିଛି ରୁଟି ଚଳିବ ତ? ହୁଁ?
ଚଳିବ, ନେଇ ଆସ। ଆରେ, ତମେ କିଛି ଅନକମ୍ଫର୍ଟ ଫିଲ୍ କରୁନ ତ?
ଆରେ ନା ନା, ତମେ ଅଛ, କିଛି ପ୍ରୋବ୍ଲେମ୍ ନାହିଁ।
ସୁଟିଂ ପିରିୟଡ଼ରେ ବି ଏମିତି ଅନେକ ପ୍ରୋବ୍ଲେମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ରାତିରେ ବାହାରକୁ ବାହାରିବନି, ଖତରନାକ ଜନ୍ତୁ ବାହାରନ୍ତି।
ନିଅ, ଖାଇନିଅ।
ଚାଲ ମିଶିକି ଖାଇବା।
ତମେ ବହୁତ ଟାୟାର୍ଡ ହେଇଯାଇଥିବ, ରେଷ୍ଟ ନେଇନିଅ।
ଆରେ ନା ନା, ଏମିତି ସାରା ରାତି ଗପି ଗପି କାଟିଦବା।
ତମର ତ ରାତି ଅନିଦ୍ରାର ଅଭ୍ୟାସ ନଥିବ, ପ୍ଲିଜ୍ ଟେକ୍ ରେଷ୍ଟ।
କିନ୍ତୁ ବାଇ ଦ we, ଲୋକେସନଟା ବହୁତ ଭଲ ଥିଲା।
ନେକ୍ସଟ ୱିକ୍ରେ ଆମେ ସୁଟିଂ ଆରମ୍ଭ କରିବା ସ୍ୱରା, ତମେ ରେଡ଼ି ହେଇକି ଥାଅ।
ଆସନ୍ତୁ।
ହ୍ୟାଲୋ ଆନନ୍ଦ, ଲାଗୁଛି ଭାରି ଟେନସନରେ ଅଛ, କ'ଣ ହେଇଛି?
ମୁଁ ଯେତେ ଜଲ୍ଦି ଚାହୁଁଥିଲି ପ୍ରୋଜେକ୍ଟକୁ ଆରମ୍ଭ କରିବା ପାଇଁ, ବଟ୍ ପସିବୁଲ୍ ନୁହେଁ। ତେଣୁ ମୁଁ ପ୍ରୋଜେକ୍ଟଟି ପୋଷ୍ଟପୋନ୍ କରିବା ପାଇଁ ବାଧ୍ୟ।
ପୋଷ୍ଟପୋନ୍? କିନ୍ତୁ କାହିଁକି କୁହ ନା ଆନନ୍ଦ, ମତେ କହିବାରେ ତମର ଅସୁବିଧା କୋଉଠି?
ଗୋଟେ ଫ୍ରେଣ୍ଡ ହିସାବରେ ତ କହିପାରିବ।
ଏବେ ଏବେ ଫୋନ୍ ଆସିଥିଲା, ପ୍ରଡ୍ୟୁସରଙ୍କ ଘରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରିଛି। ଆଉ ସେପଟେ ଟେକ୍ନିସିଆନମାନଙ୍କୁ ଆଡଭାନ୍ସ ଦେବା ପାଇଁ ମୁଁ କମିଟମେଣ୍ଟ କରିସାରିଛି। ଫଲ୍ସ କମିଟମେଣ୍ଟ ହେଇଯିବ। ତା ଛଡ଼ା ଏଠି ତ ମୁଁ ନୂଆ, ତେଣୁ ମୁଁ କ'ଣ କରିବି କିଛି ଭାବିପାରୁନି। ଯଦି କିଛି ଟଙ୍କାର ଆରେଞ୍ଜମେଣ୍ଟ ହେଇଯାଆନ୍ତା, ମୁଁ 15 ଦିନ ଭିତରେ ରିଟର୍ଣ୍ଣ କରିଦିଅନ୍ତି ୱିଥ୍ ଇଣ୍ଟରେଷ୍ଟ।
ଆମେ 15 ଦିନ ଭିତରେ ଟଙ୍କା ରିଟର୍ନ କରିଦେଇପାରିବା ତ?
100%। 15 ଦିନ ଭିତରେ ସବୁ ଠିକ୍ ହେଇଯିବ।
Okay, I will try.